ବକେୟା ଫିଜ୍ ଦେଇ ନପାରିବାରୁ ସାର୍ଟିଫିକେଟ୍ ବନ୍ଧକ ରଖିଲା କଲେଜ। ଜଣେ କି ଦୁଇ ଜଣ ନୁହଁ, ବରଂ 80ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ବନ୍ଧକ ରଖିଛି ଜୟପୁରରେ ଥିବା ସରସ୍ବତୀ ସାଇନ୍ସ କଲେଜ। ଫଳରେ ଏହି ଛାତ୍ରଛାତ୍ରୀମାନେ ଯୁକ୍ତ ଦୁଇ ପାସ୍ କରିଥିଲେ ବି ପାଖରେ ସାର୍ଟିଫିକେଟ୍ ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେବାର ଆଶଙ୍କା ଦେଖାଦେଇଛି। ଅଭିଯୋଗ ଅନୁସାରେ, ରାଜ୍ୟ ସରକାରଙ୍କ ପ୍ରେରଣା ଯୋଜନାରେ ଷ୍ଟାଇପେଣ୍ଡ କରାଇଦେବା ଲୋଭ ଦେଖାଇ ସମସ୍ତ କାଗଜପତ୍ର କଲେଜ କର୍ତ୍ତୃପକ୍ଷ ନେଇଯାଇଥିଲେ ବି ପାଠପଢ଼ା ସରିଲା ସିନା, ଛାତ୍ରଛାତ୍ରୀ ଷ୍ଟାଇପେଣ୍ଡ ପାଇଲେନି। ଷ୍ଟାଇପେଣ୍ଡ କରାଇଦେବା ବଦଳରେ ବକେୟା ଫିଜ୍ ପାଇଁ କଲେଜ କର୍ତ୍ତୃପକ୍ଷ ସାର୍ଟିଫିକେଟ୍ ବନ୍ଧକ ରଖିଥିବାରୁ ଜୟପୁର ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛାତ୍ରଛାତ୍ରୀ।
ମୋ ନାଁ ଜ୍ୟୋତିର୍ମୟ ବାଲା, ମୁଁ ନବରଙ୍ଗପୁରରୁ ଆସିଛି।
କ'ଣ ସମସ୍ୟା ଅଛି? କାହିଁକି ଆସିଛ ସବ୍ କଲେକ୍ଟରଙ୍କ ପାଖକୁ?
ନା, ଆମେ ଏଠି ଗାୟତ୍ରୀ ସରସ୍ବତୀ ସାଇନ୍ସ କଲେଜର ପିଲା। ହେଲେ ଆମକୁ ପ୍ରେରଣା ଷ୍ଟାଇପେଣ୍ଡ ମିଳିନାହିଁ। ଆମେ ବାରମ୍ବାର ଡକୁମେଣ୍ଟ ଦେବା ସତ୍ତ୍ୱେ ମଧ୍ୟ ଆମକୁ ଷ୍ଟାଇପେଣ୍ଡ ମିଳିନାହିଁ। ଆମେ କଲେଜକୁ କହିଥିଲୁ ଯେ ଆପଣମାନେ ଆପ୍ଲାଏ କରିବେ କି ଆମେ ବାହାରେ ମାର୍କେଟରେ ଆପ୍ଲାଏ କରିଦେବୁ। ତାଙ୍କେ କହିଲେ ନାଇଁ ଯେ ଆମେ କଲେଜ ତରଫରୁ ଆମେ ଆପ୍ଲାଏ କରିଦେବୁ କହିଲେ। ତାପରେ ଏବେ ଆମେ ପ୍ରଥମ ବର୍ଷରଟା ମିଳିଲା ନାହିଁ। ଦ୍ୱିତୀୟ ବର୍ଷ ଆମେ ଯେତେବେଳେ ଆସିଲୁ, ଆମକୁ କହୁଛନ୍ତି ଯେ ଆମେ କାମ କରିନୁ। ଆମର ଯେଉଁ ପୁରୁଣା ପ୍ରିନ୍ସିପାଲ୍ ଥିଲେ ହରିହର ଭଟ୍ଟ ସାର୍, ତାଙ୍କେ ତାଙ୍କ ନାଁ କହୁଛନ୍ତି ଯେ ତୁମେ ଭଟ୍ଟ ସାର୍ଙ୍କୁ ଯାଇକି କୁହ। ଭଟ୍ଟ ସାର୍ଙ୍କୁ ଫୋନ୍ କରିକି କହିଲାରୁ ତାଙ୍କେ କହିଲେ ଯେ ମୁଁ ତ ଏବେ କଲେଜରେ ନାହିଁ, ତୁମେ କଲେଜ ବାଲାମାନଙ୍କୁ କୁହ। ହେଲେ ତାଙ୍କେ ଆଙ୍କ କଥା କହୁଛନ୍ତି, ଆଙ୍କେ ତାଙ୍କ କଥା କହିକି ଆମକୁ
ସେପଟେ ଅଭିଯୋଗ ପରେ ଛାତ୍ରଛାତ୍ରୀଙ୍କ ସମସ୍ୟା ସମାଧାନ ବଦଳରେ କଲେଜରେ ତାଲା ମାରି କଲେଜ କର୍ତ୍ତୃପକ୍ଷ ଛୁ। ଏହି କଲେଜରେ ମାଲିକାନାକୁ ନେଇ ମଧ୍ୟ ଗତବର୍ଷ ବିବାଦ ହେବା ପରେ କଥା ଥାନା ପର୍ଯ୍ୟନ୍ତ ଯାଇଥିଲା। କଲେଜ ନାଁରେ ଏମିତି ପୂର୍ବରୁ ଅନେକ ବାର ଅଭିଯୋଗ ହୋଇଆସୁଛି। ତେଣୁ ଛାତ୍ରଛାତ୍ରୀଙ୍କ ଅଭିଯୋଗ ଆଧାରରେ ଏହି ଘଟଣାର ତୁରନ୍ତ ତଦନ୍ତ କରି ରିପୋର୍ଟ ଦେବାକୁ ଜୟପୁର ଉପଜିଲ୍ଲାପାଳ ସହକାରୀ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କଲେଜର ପିଲାମାନେ ଆସିଥିଲେ। ତାଙ୍କର ଅଭିଯୋଗ ଏଇଟା ଥିଲା କି ତାଙ୍କୁ ଷ୍ଟାଇପେଣ୍ଡ ମିଳିନି। ତ ସେମାନେ ନିଜର ଦେଇଛନ୍ତି, ଗୋଟେ ଲେଟର୍ ଦେଇଛନ୍ତି। ଆମେ ତାପରେ ଡିଟେଲ୍ ଇନକ୍ୱାରି କରିବୁ। ଇନକ୍ୱାରି ପରେ ଜଣାପଡ଼ିବ କ'ଣ କ'ଣ ଏକ୍ଜାକ୍ଟଲି ପଏଣ୍ଟ ଥିଲା। ଇଭେନ୍ ଏବେ ପିଲାମାନେ ଅଭିଯୋଗ କରିଛନ୍ତି, ଆମେ ସେ ସାଇନ୍ସ କଲେଜକୁ ମଧ୍ୟ ପଚାରିବୁ। ତାଙ୍କର ଯିଏ ଅଛନ୍ତି, ମାନେ ସେକ୍ରେଟାରୀ ୟା ତାଙ୍କ ମ୍ୟାନେଜିଂ କମିଟିରେ ଯିଏ ଅଛନ୍ତି, ସେମାନଙ୍କ ସହିତ କଥାବାର୍ତ୍ତା କଲା ପରେ, ଡିଟେଲ୍ ଇନକ୍ୱାରି କଲେ ଜଣାପଡ଼ିବ ଏକ୍ଜାକ୍ଟଲି କ'ଣ ମ୍ୟାଟରଟା କ'ଣ ଅଛି।
ଗୋଟିଏ ପଟେ କଲେଜ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ, ଅନ୍ୟପଟେ କିନ୍ତୁ କଲେଜରେ ତାଲା ମାରି କଲେଜ କର୍ତ୍ତୃପକ୍ଷ ଛୁ। ତେଣୁ ଏ ଘଟଣାର ସମ୍ବେଦନଶୀଳତାକୁ ଦେଖି ଏହାର ସମାଧାନ ତୁରନ୍ତ କରିବା ନିହାତି ଜରୁରୀ। Bureau report, web 24।